ହାଏ ପିଲାମାନେ, ଆମ ଚ୍ୟାନେଲ ଷ୍ଟାର କିଡ୍ସ ଏଜୁକେସନକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଦ୍ୱିତୀୟ ଭାଗ ପଢ଼ିବା। ଯଦି ତୁମେମାନେ ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଭାଗ ଦେଖିନାହଁ, ତେବେ ଆମ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, ନଚେତ୍ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇ ମଧ୍ୟ ଦେଖିପାରିବ। ଆସ ପିଲାମାନେ, ଏବେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ବିୟୋଗ ବିଷୟରେ ଶିଖିବା। ଯୋଗ ବିୟୋଗ ଶିଖିବା ଆଗରୁ ତୁମମାନଙ୍କୁ ବିଭିନ୍ନ ଚିହ୍ନ ଯଥା ପ୍ଲସ୍ ଚିହ୍ନ ଓ ମାଇନସ୍ ଚିହ୍ନର ବ୍ୟବହାର ବିଷୟରେ ଭଲ କରି ଜାଣି ରଖିବାକୁ ହେବ। ପିଲାମାନେ, ମନେ ରଖ, ଦୁଇଟି ଚିହ୍ନକୁ ପାଖାପାଖି ଲେଖାଯାଏ ନାହିଁ। ଦୁଇଟି ଚିହ୍ନ ମଝିରେ ବନ୍ଧନୀ ଦେଇ ଲେଖାଯାଏ। ଅର୍ଥାତ୍ ଯଦି ମୁଁ -2କୁ -3 ସହ ଯୋଗ କରେ, ତେବେ ମୁଁ ଏହିପରି ଲେଖିବି। ଦେଖ ପିଲାମାନେ, ଏଠାରେ ପ୍ଲସ୍ ଚିହ୍ନ ଓ ମାଇନସ୍ ଚିହ୍ନ ମଧ୍ୟରେ ବନ୍ଧନୀ ଚିହ୍ନ ଦିଆଗଲା, କାରଣ ଦୁଇଟି ଚିହ୍ନକୁ ପାଖାପାଖି ଲେଖାଯାଏ ନାହିଁ। ସେହିପରି ଯେତେବେଳେ ବନ୍ଧନୀ ଖୋଲାଯାଏ, ସେତେବେଳେ ଯଦି ପାଖାପାଖି ଏକା ପ୍ରକାର ଚିହ୍ନ ଥାଏ, ସବୁବେଳେ ପ୍ଲସ୍ ଚିହ୍ନ ହୁଏ। ମାତ୍ର ଯଦି ପାଖାପାଖି ଅଲଗା ଚିହ୍ନ ଥାଏ, ତେବେ ସବୁବେଳେ ମାଇନସ୍ ଚିହ୍ନ ହୁଏ। ଅର୍ଥାତ୍ ପାଖାପାଖି ଯଦି ପ୍ଲସ୍ ଚିହ୍ନ ଥାଏ, ତେବେ ବନ୍ଧନୀ ଖୋଲିଲା ପରେ ପ୍ଲସ୍ ଚିହ୍ନ ହୁଏ। ସେହିପରି ଯଦି ପାଖାପାଖି ମାଇନସ୍ ଚିହ୍ନ ଥାଏ, ତେବେ ବନ୍ଧନୀ ଖୋଲିଲା ପରେ ସେହି ପ୍ଲସ୍ ଚିହ୍ନ ହୁଏ। ମାତ୍ର ଯଦି ପାଖାପାଖି ପ୍ଲସ୍ ମାଇନସ୍ ଚିହ୍ନ ଥାଏ, ତେବେ ବନ୍ଧନୀ ଖୋଲିଲା ପରେ ମାଇନସ୍ ଚିହ୍ନ ହୁଏ। ସେହିପରି ମାଇନସ୍ ପ୍ଲସ୍ ଯଦି ପାଖାପାଖି ଥାଏ, ତେବେ ବନ୍ଧନୀ ଖୋଲିଲା ପରେ ମାଇନସ୍ ଚିହ୍ନ ହୁଏ। ଆସ ଏବେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ କରିବା। ଯଦି ପୂର୍ଣ୍ଣ ସଂଖ୍ୟାମାନଙ୍କ ପୂର୍ବରୁ ଏକା ପ୍ରକାର ଚିହ୍ନ ଥାଏ, ସେହି ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମିଶିବ ଏବଂ ସେହି ଚିହ୍ନ ହେବ। ଉଦାହରଣ ସ୍ୱରୂପ -2କୁ -3 ସହ ଯୋଗ କରିବା। ପିଲାମାନେ, ଏହି ମିଶ୍ରଣ କ୍ରିୟାରେ ପ୍ରଥମେ ଆମକୁ ବନ୍ଧନୀ ଖୋଲିବାକୁ ପଡ଼ିବ। ଏଠାରେ ପ୍ଲସ୍ ଚିହ୍ନ ଓ ମାଇନସ୍ ଚିହ୍ନ ଅଲଗା ଅଲଗା ଚିହ୍ନ ଅଛି, ତେଣୁ ବନ୍ଧନୀ ଖୋଲିଲା ବେଳେ -3 ହେବ। ଏବେ ଦେଖ, -2 -3ରେ ସଂଖ୍ୟାମାନଙ୍କ ପୂର୍ବରୁ ଏକା ପ୍ରକାର ଚିହ୍ନ, ଅର୍ଥାତ୍ ଏଠାରେ ମାଇନସ୍ ଚିହ୍ନ ଅଛି। ତେଣୁ 2 ଓ 3କୁ ମିଶାଇ 5 ଲେଖିବା ଏବଂ 5 ପୂର୍ବରୁ ଯେଉଁ ଚିହ୍ନ ଥିଲା ସେହି ଚିହ୍ନ ଦେବା। ଅତଏବ -2କୁ -3 ସହିତ ଯୋଗ କଲେ ମିଶାଣ ଫଳ -5 ହେବ। ସଂଖ୍ୟାମାନଙ୍କ ପୂର୍ବରୁ ଭିନ୍ନ ବା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ବିୟୋଗ କରି ଲେଖିବା। ଉଦାହରଣ ସ୍ୱରୂପ -2କୁ +3 ସହ ଯୋଗ କରିବା। ପିଲାମାନେ, ଏହି ମିଶାଣ ପ୍ରକ୍ରିୟାରେ ପ୍ରଥମେ ବନ୍ଧନୀ ଖୋଲିବାକୁ ପଡ଼ିବ। ଏଠାରେ ଏକା ପ୍ରକାର ଚିହ୍ନ ଅର୍ଥାତ୍ ପ୍ଲସ୍ ଚିହ୍ନ ସହିତ ପ୍ଲସ୍ ଚିହ୍ନ ଅଛି, ତେଣୁ ବନ୍ଧନୀ ଖୋଲିଲା ପରେ ଦ୍ୱିତୀୟ ସଂଖ୍ୟାର ଚିହ୍ନ +3 ହେଲା। ଏବେ ଦେଖ, -2 +3ରେ ସଂଖ୍ୟାମାନଙ୍କ ପୂର୍ବରୁ ଅଲଗା ଅଲଗା ଚିହ୍ନ ଅଛି, ଅର୍ଥାତ୍ ଏଠାରେ 2 ପୂର୍ବରୁ ମାଇନସ୍ ଚିହ୍ନ ଏବଂ 3 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ଯୋଗ କଲାବେଳେ ବଡ଼ ସଂଖ୍ୟାର ଚିହ୍ନ ହେବ, ଅର୍ଥାତ୍ ଏଠାରେ ପ୍ଲସ୍ ଚିହ୍ନ ହେବ ଏବଂ 3ରୁ 2କୁ ବିୟୋଗ କରି +1 ଲେଖିବା। ଅତଏବ -2 + 3 is equal to +1। ଆସ ପିଲାମାନେ, ଏବେ -2ରୁ -3କୁ ବିୟୋଗ କରିବା। ପିଲାମାନେ ଦେଖ, ବିୟୋଗ କ୍ରିୟାରେ ପ୍ରଥମେ ବନ୍ଧନୀ ଖୋଲିବାକୁ ପଡ଼ିବ। ଏଠାରେ ମାଇନସ୍ ଓ ମାଇନସ୍ ଚିହ୍ନ ଅର୍ଥାତ୍ ଏକା ପ୍ରକାର ଚିହ୍ନ ଅଛି, ତେଣୁ ବନ୍ଧନୀ ଖୋଲିଲା ପରେ +3 ହେବ। ଏବେ ଦେଖ, -2 +3ରେ ସଂଖ୍ୟାମାନଙ୍କ ପୂର୍ବରୁ ଭିନ୍ନ ଭିନ୍ନ ଚିହ୍ନ ଅଛି, ଅର୍ଥାତ୍ ଏଠାରେ 2 ପୂର୍ବରୁ ମାଇନସ୍ ଚିହ୍ନ ଏବଂ 3 ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ତେଣୁ ବଡ଼ ସଂଖ୍ୟା 3ରୁ 2କୁ ବିୟୋଗ କରିବା ଏବଂ ବିୟୋଗ ଫଳ 1 ପୂର୍ବରୁ ବଡ଼ ସଂଖ୍ୟା 3 ପୂର୍ବରେ ଥିବା ଚିହ୍ନ ପ୍ଲସ୍ ଚିହ୍ନ ଦେବା। ଅତଏବ -2 minus -3 is equal to +1। ଆସ ପିଲାମାନେ, ଆଉ ଏକ ଉଦାହରଣ ନେଇ ବିୟୋଗ କରିବା। ଏବେ -2ରୁ +3କୁ ବିୟୋଗ କରିବା। ପିଲାମାନେ ଦେଖ, ଏହି ବିୟୋଗ କ୍ରିୟାରେ ପ୍ରଥମେ ବନ୍ଧନୀ ଖୋଲିବାକୁ ପଡ଼ିବ। ଏଠାରେ ମାଇନସ୍ ଓ ପ୍ଲସ୍ ଭିନ୍ନ ଭିନ୍ନ ଚିହ୍ନ ଅଛି, ତେଣୁ ବନ୍ଧନୀ ଖୋଲିଲା ପରେ -3 ହେଲା। ଏବେ ଦେଖ, -2 -3ରେ ସଂଖ୍ୟା ପୂର୍ବରୁ ଏକା ପ୍ରକାର ଚିହ୍ନ ଅଛି। ଏଠାରେ 2 ପୂର୍ବରୁ ମାଇନସ୍ ଚିହ୍ନ ଏବଂ 3 ପୂର୍ବରୁ ମଧ୍ୟ ମାଇନସ୍ ଚିହ୍ନ ଅଛି। ତେଣୁ ସଂଖ୍ୟା ଦୁଇଟିକୁ ମିଶାଇବା ଏବଂ ମିଶାଣ ଫଳ 5 ପୂର୍ବରୁ ସେହି ଚିହ୍ନ ଅର୍ଥାତ୍ ସେହି ମାଇନସ୍ ଚିହ୍ନ ଦେବା। ଅତଏବ -2 ଓ +3ର ବିୟୋଗ ଫଳ -5 ହେବ। ଆଶା କରୁଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ତୁମେମାନେ ସମ୍ପୂର୍ଣ୍ଣ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ଓ ହରଣ ବିଷୟରେ ଶିଖିବା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଭିଡ଼ିଓର ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।